ତାହା ଈଶ୍ୱର ଦତ୍ତ ଆହାର ବୋଲି ଯେତେବେଳେ ଶୁଣିଲେ ଯୀଶୁଙ୍କର ମୁଖରୁ, ଏମାନେ ଏଠି କହୁଛନ୍ତି, ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ସବୁବେଳେ ଆମ୍ଭମାନଙ୍କୁ ଏହି ପ୍ରକାର ଆହାର ଦେବା ନିମନ୍ତେ। କାଠାରୁ? ଈଶ୍ୱରଙ୍କର ଠାରୁ। ଆଜି ମାଗୁଛୁ କି ନାହିଁ? ଆଜି ଆମେ ନ ମାଗି ଆଜି ପାଉ ବି ନାହିଁ। ଆଜି ଅନେକ ଲୋକ ମାଗୁନାହାନ୍ତି, ପାଉନାହାନ୍ତି, ବିଶ୍ୱାସ ନାହିଁ, ପାଉନାହାନ୍ତି। ଅନେକ ମିଟିଂ ଗୁଡ଼ାକରେ ଆଜି ଲୋକମାନେ ଯାଉଛନ୍ତି, ବକ୍ତା ଦ୍ୱାରା ଆମେ କ'ଣ ଆଶୀର୍ବାଦ ପାଇପାରିବା? ଯେତେବେଳେ ଆପଣଙ୍କ ଠାରେ ବିଶ୍ୱାସ ନାହିଁ, ମୋ ଠାରେ ବିଶ୍ୱାସ ନାହିଁ, କେତେ ବଡ଼ ବକ୍ତା ପାଖକୁ ଯାଅ, କେତେ ଭିଡ଼ ମିଟିଂକୁ ଯାଅ, ଯାହା ପାଖକୁ ଯାଅ, କୌଣସି ପ୍ରକାର ଆଶୀର୍ବାଦ ପାଇବେ ନାହିଁ। ଆଜି ଆମେ ବେଳେବେଳେ କ'ଣ କରୁଛୁ କି ତେଲ ଉପରେ ବିଶ୍ୱାସ ରଖୁଛୁ, ସତ ନା ନାହିଁ? ନା ପ୍ରାର୍ଥନା, ତେଲ, ପାଣି, ଏଟା ସେଟା ସେଟା ଏଟା, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ସତ ବିଷୟ। କିନ୍ତୁ ଯେଉଁ ସଦାପ୍ରଭୁ ଜଗତକୁ ସୃଷ୍ଟି କଲେ, ଆମ୍ଭମାନଙ୍କୁ ସୃଷ୍ଟି କଲେ, ଯେଉଁ ନାମରେ କି ଆଜି ସୁସ୍ଥତା ଅଛି, ସେ ନାମକୁ ଆଜି ବିଶ୍ୱାସ କରୁନୁ। ତେଲ ଟିକେ ଅଛି କି? ଟିକେ ଦିଅ ତେଲ, ଆଜି ଏମିତି ହେଲା, ସେମିତି ହେଲା, ପାଣି ଟିକେ ଦିଅ, ଏଟା ହେଲା, ସେଟା ହେଲା। ଆରେ, ଆପଣଙ୍କର ବିଶ୍ୱାସ ନାହିଁ ଯୀଶୁଙ୍କ ନାମରେ, ଯଦ୍ୱାରା ଆପଣଙ୍କୁ ସୁସ୍ଥତା ମିଳୁନାହିଁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତାହେଲେ ଆପଣ ଅନ୍ୟ କୌଣସି ବସ୍ତୁରେ ବିଶ୍ୱାସ କରିପାରିବେ ନାହିଁ। ଯୀଶୁଙ୍କ ନାମରେ ଶୈତାନ ବି କମ୍ପନ୍ତି। ହେଲେ ଦେଖ, ଆଜି ଆମେମାନେ ତାଙ୍କ ନାମ ଧରିକି ପ୍ରାର୍ଥନା କରିବା ପାଇଁ, ବିଶ୍ୱାସ କରିବା ପାଇଁ ପଛରେ ଅଛୁ। ଆଜ୍ଞା, ଆଜି ବିଶେଷ କରି ଯେଉଁ ବାକ୍ୟ ଦେଖୁଛୁ, ଆତ୍ମିକ ଆହାର ବିଷୟରେ ଦେଖୁଛୁ, ଶାରୀରିକ ଆହାର ବିଷୟରେ ଆମେ ଦେଖୁନାହୁଁ। ତଳେ ଟିକେ ପଢ଼ିବା 35ରେ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ।
ଯୀଶୁ କହୁଛନ୍ତି, ସେ ଜୀବନଦାୟକ ଆହାର ମୁଁ, ଆଉ ଯେଉଁମାନେ ମୋ ନିକଟକୁ ଆସିବେ ସେ କଦାପି କ୍ଷୁଧିତ ହେବେ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ।
ତୃଷିତ ହେବ ନାହିଁ।
ଆଜି ଆମେ କରୁଛୁ କି ନାଇଁ? ଆମେ ଗୀତ ଗାଉଥିବା ଯେ ନିଦରେ ଗୀତ ଗାଉଥିବା, ମୁଣ୍ଡ ହଲି ଯାଉଥିବ ଏମିତି ହେଇକି, ତାଳି ମାରୁଥିବା ଯେ ଝୁମରି କେମିତି ମାରୁଥିବା ତାଳି, ପ୍ରାର୍ଥନା କରୁଥିବା ଯେ ମାନେ ହାଉଲି ଫାରି ଫାରି ପ୍ରାର୍ଥନା କରୁଥିବା ନାଇଁ କି, ବାକ୍ୟ ଶୁଣୁଥିବା ଯେ ଆଉ ଗୋଟେ ଆଡ଼େ ମନ ଥିବ। କୁଆଡ଼େ ଆଶୀର୍ବାଦ ମିଳିବ ଆମମାନଙ୍କୁ? ପିତାଙ୍କର ବି ଇଚ୍ଛା ନାହିଁ ଯେ ଆମେ ବିନଷ୍ଟ ହେବା ପାଇଁ, ତେଣୁକରି ତାଙ୍କରି ପୁତ୍ରଙ୍କୁ ପଠେଇଛନ୍ତି ଏ ଜଗତକୁ। ଆଜି ଆମେ ବିଶ୍ୱାସ କରୁଛୁ କି ଯେଉଁ ଯୀଶୁକୁ ଆମେ ଜାଣିଛୁ, ଆଜି ଅନେକଙ୍କୁ ଦର୍ଶନ ଦେଇ କଥା ହେଉଛନ୍ତି, ସ୍ୱପ୍ନ ମାଧ୍ୟମରେ କଥା ହେଉଛନ୍ତି, ବାକ୍ୟରେ କଥା ହେଉଛନ୍ତି, ପ୍ରଭୁଙ୍କର ବକ୍ତାମାନଙ୍କର ଦ୍ୱାରା କଥା ହେଉଛନ୍ତି, କିନ୍ତୁ ଆଜି ବିଶ୍ୱାସ କରୁନାହୁଁ। ଆମେମାନେ ବିନଷ୍ଟ ହେଇ ନରକକୁ ଯିବା ପାଇଁ ପ୍ରଭୁ ଏ ଜଗତକୁ ଆସିଲେ ନାହିଁ। ଆମ୍ଭେମାନେ ଯେମିତି ତାଙ୍କ ରାଜ୍ୟଠାରୁ ଦୂର ହେଇଯିବା, ଏ ବିଷୟରେ ସେ ଜଗତକୁ ଆସିନାହାନ୍ତି। ତାଙ୍କ ପରି ଶାସ୍ତି କାହାକୁ ଅଛି କି? କାହାକୁ ନାହିଁ। ଆଉ ଆମେ କହିବା, ମୋ ପରି ଦୁଃଖ ଜଗତରେ କାହାକୁ ବି ନାହିଁ ଯେ, ମୋ ପରି ଦୁଃଖ ଏ ଜଗତରେ କାହାକୁ ନାହିଁ। ଆମେ କହିବା, ଯୀଶୁଙ୍କର ଦୁଃଖ, ଶିଷ୍ୟମାନଙ୍କର ଦୁଃଖ କାହାଠାରେ ଅଛି? କାଠାରେ ନାହିଁ। ଗୋଟେ ଛୋଟ ଅଂଶ ବି ନାହିଁ, ଗୋଟେ ବିନ୍ଦୁ ବି ନାହିଁ। ଆଜି ଆମେ କହୁଛୁ କି ମୋ ପରି ଦୁଃଖ ଏ ଜଗତରେ କାହାକୁ ବି ନାହିଁ। ଯୀଶୁ ଆମ ପାଇଁ ମାଡ଼ ଖାଇଲେ, ସରକାରମାନଙ୍କର ମଧ୍ୟରେ ଯାଇ ତାକୁ ଛିଡ଼ା ହେବାକୁ ପଡ଼ିଲା, ତାଙ୍କରି ବସ୍ତ୍ରକୁ ଫାଡ଼ିଦେଲେ, ଗୁଳି ବାଣ୍ଟ କଲେ, ତାଙ୍କୁ ରହିବା ପାଇଁ ସ୍ଥାନ ନଥିଲା, ବସ୍ତ୍ର ନଥିଲା, ତା ନିଜ ଲୋକମାନେ ତାଙ୍କୁ ଧରେଇ ଦେଲେ, ପଇସାରେ ବିକିଦେଲେ। ଆମ ପାଇଁ କ'ଣ ନ କରିଛି? ଆଜି ଏମିତି କରିବା ଯୀଶୁ ଖ୍ରୀଷ୍ଟକୁ ଆଜି ଆମେ ଛାଡ଼ି ଦେଉଛୁ ଆଉ ଡୁପ୍ଲିକେଟକୁ ଧରି ବୁଲୁଛୁ ଆମେ। ଯେଉଁମାନେ କି ଡୁପ୍ଲିକେଟ୍ ପ୍ରେମ କରନ୍ତି, ଡୁପ୍ଲିକେଟ୍ରେ ଆମମାନଙ୍କର ଜୀବନରେ ସେମାନେ ଅନେକ ପ୍ରକାର କାର୍ଯ୍ୟ କରନ୍ତି, ଆଜି ସେମାନଙ୍କର ପଛରେ ଧାଁ ଧପଡ଼ ହେଉଅଛୁ। ଆଜି ଯୁବା ଯୁବତୀମାନେ ସ୍କୁଲ କଲେଜ ଛାଡ଼ି କାହିଁକି ଧାଁ ଧପଡ଼ ହେଉଛନ୍ତି? ଡୁପ୍ଲିକେଟ୍ ପ୍ରେମରେ ପାଠ ନଷ୍ଟ କରିଦେଉଛନ୍ତି, ଆତ୍ମିକ ନଷ୍ଟ କରିଦେଉଛନ୍ତି, ମା ବାପାଙ୍କର ଅମର୍ଯ୍ୟାଦା କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଯେଉଁ ପ୍ରେମ କରିଛନ୍ତି, ସେଇ ପ୍ରେମ କୋଉ ମଣିଷ ଠାରୁ ମିଳିବ ନାହିଁ। ଲେଖିକି ଦେବି, ନା ସ୍ତ୍ରୀ, ନା ସ୍ୱାମୀ, ନା ପୁଅ ଝିଅ, କେହି ବି ନାହିଁ ଜଗତରେ, କେହି ବି ନାହିଁ। ଚାଲ, ଉଦାହରଣ ଦେଇକି ମୁଁ ବନ୍ଦ କରୁଛି। ଆମେ ଗୋଟେ ପୁଅଙ୍କୁ କିମ୍ବା ଝିଅଙ୍କୁ ସେ ଯାହା ମାଗିଲେ ଆମେ ଦେଉଛୁ, ଦେବାଟା ବନ୍ଦ କରିଦେଲୁ।
ସେ କ'ଣ କହିବ? ଲାଷ୍ଟରେ ରାଗିବ। ତାର ପୁଅ ଝିଅକୁ ଏତେ ଦଉଛନ୍ତି, ମୋତେ କାହିଁ ଦଉନ? ଯୁଦ୍ଧ କରିବାଟା ଆରମ୍ଭ କରିବ। ଲାଷ୍ଟରେ କ'ଣ କରିବ? ହଇରାଣ କରିବ। ଲାଷ୍ଟରେ ଆଉ କ'ଣ କରିବ? ଅଭ୍ୟାସରେ ଚାଲିଯିବ। ଲାଷ୍ଟରେ କ'ଣ କରିବ? ଦରକାର ପଡ଼ିଲେ ଆସି ହାତ ବି ବଢ଼େଇବ। ଏଇଟା ହିଁ ମଣିଷର ପ୍ରେମ। ସ୍ୱାମୀ ବି ସେମିତି, ସ୍ତ୍ରୀ ବି ସେମିତି। ସ୍ତ୍ରୀ ଟିକେ ଖାଦ୍ୟ ନ ଘରେ ରୋଷେଇ କରୁ, ଟିକେ ତରକାରୀ କ'ଣ ଉଣା ଅଧିକ ହେଇଯାଉ, କିମ୍ବା ସ୍ୱାମୀ ଘରେ ଅଛନ୍ତି, ଗୋଟେ ଦିନ କାମକୁ ଯାଇନାହାନ୍ତି, ମାନେ ଆପଣ ଯଦି ଏଇ ମଣିଷମାନଙ୍କର ପ୍ରେମ ବିଷୟ ଯଦି ବସିକି ଚିନ୍ତା କରିବେ ନା, କିଛି ବି ନାହିଁ, କିଛି ବି ନାହିଁ। ତ ଆମର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଜୀବନ ପ୍ରାଣ ଦେଇ କିଣିଛନ୍ତି। ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ। ସେ ଖରାରେ ତାଙ୍କୁ ଟଙ୍ଗେଇ ଦେଇଥିଲେ, ତାଙ୍କୁ ତାଡ଼ନା, ତାଙ୍କୁ ନିନ୍ଦା, ତାଙ୍କୁ ବିଭିନ୍ନ ପ୍ରକାର କଥା କହୁଥିଲେ। ସହ୍ୟ କରିପାରିବା କି ଆମେ? ଆମେ କହୁଛୁ କି ଆଜି ଆମର ଜୀବନରେ ଅନେକ ଦୁଃଖ ଅଛି, ଆଜି ଆମ ପରି ଦୁଃଖ କାହା ପାଖରେ ନାହିଁ ବୋଲି କହୁଛୁ। ଯେତେବେଳେ ଗୋଟେ ପିତା ଆପଣଙ୍କୁ ଆଦର କରୁଛି, ସମ୍ମାନ କରୁଛି, ଆପଣଙ୍କର ଦାୟିତ୍ୱ କରୁଛି, ଯଦି ତାଙ୍କୁ ଲାଥ ମାରିକି ଯିବ, ଏଇ ପ୍ରକାର ପରିସ୍ଥିତି ଆମମାନଙ୍କୁ ବି ହେବ। ଆଜି ଯୀଶୁ ଖ୍ରୀଷ୍ଟ ଆମକୁ କ'ଣ ଅଭାବ କରିଛନ୍ତି କୁହନ୍ତୁ? ଏତେ ବଡ଼ ସହରରେ ଘର ଭଡ଼ା ଦେଇଛନ୍ତି, ଯେଉଁଟାକି ଆମେ ମାନେ ଗାଁରେ ବି ଦେଇପାରିବା ନାହିଁ। 5000, 10,000, 8000, 6000 ଘର ଭଡ଼ା ଦେଇକି ଏଠି ଅଛୁ ଆମେ। ଭଲ ଖାଇବା ପାଇଁ ଦେଉଛନ୍ତି, ପିନ୍ଧିବା ପାଇଁ ଦେଉଛନ୍ତି, ହେଲେ ବି ଆଜି ଆମେ କ'ଣ ଯୀଶୁରେ ବଢ଼ୁନାହୁଁ। ଯୀଶୁ କରିଥିବା ଆଶୀର୍ବାଦକୁ ଆଜି ଆମେ ଗୋଟେ କଣରେ ରଖିଦେଉଛୁ। ହେଲେ କ'ଣ ହେବ? ଏମିତି ହେବ। ଇଏ କ'ଣ କଲା? ତାଙ୍କ ବାପାଙ୍କୁ ଭାଗ ମାଗିକି, ଯେଉଁ ବାପା ଏତେ ପ୍ରେମ କରୁଛନ୍ତି, ଦାୟିତ୍ୱ କରୁଛନ୍ତି, ମଣିଷ କଲେ, ନାମ ଦେଲେ, ପରିଚୟ ତାଙ୍କୁ ଆସିଲା, ଏତେ ସ୍ନେହ କଲେ ବଡ଼ ପୁଅଙ୍କ ଠାରୁ, ଇଏ ଭାଗଟା ନେଇକି ବହୁତ ଦୂର ଦେଶକୁ ଚାଲିଯାଇ ବ୍ୟଭିଚାର ଟଙ୍କା ଉଡ଼େଇ ଦେଇକି ଇଏ ଲାଷ୍ଟରେ ଘୁଷୁରି ଖାଇବା ଖାଦ୍ୟକୁ ବି ଖାଇବା ପାଇଁ ଇଚ୍ଛା କଲା, କିନ୍ତୁ ମିଳିନାହିଁ ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଉ ଲାଷ୍ଟରେ କ'ଣ ହେଲା? ମୋର ବାପାଙ୍କର ଘରେ ଏତେ ମୂଳିଆ କାମ କରିବା ଲୋକ ଅଛନ୍ତି, ଆଜି ମୁଁ ଏଠି ଭୋକରେ ମରୁଛି ବୋଲି ସେ ବାହାରି ଆଇଲା। ତ ଏଇ ପରିସ୍ଥିତି ଆମ୍ଭମାନଙ୍କର ଜୀବନରେ ନ ହଉ। ପ୍ରଭୁ ଦେଇଥିବା ଆଶୀର୍ବାଦକୁ ଗୁରୁତ୍ୱରେ, ଦାୟିତ୍ୱରେ, ଭକ୍ତିରେ ଆମେ ପବିତ୍ରତାରେ ଯେମିତିକି ଜୀବନ କାଟିକି ଆଗକୁ ବଢ଼ିବା, ଏଇଟା ପ୍ରତ୍ୟେକ ବିଶ୍ୱାସୀମାନେ ଜାଣିବାକୁ ପଡ଼ିବ। କିନ୍ତୁ ଗୋଟିଏ ବିଷୟ କହିଦେଉଛି, ଗୋଟେ ମଣିଷକୁ ଆପଣ କେତେ ବି ଦିଅନ୍ତୁ, ତାକୁ ନିଅଣ୍ଟ ଏକା। ଗୋଟେ 1000 ଟଙ୍କା ଏବେ ଦିଅ, କାଲିକି ବି 1000 ଟଙ୍କା ଦେବ ପରା, ଆଶା ରହିଯିବ। ଗୋଟେ ବିରିୟାନୀ କିଣିକି ଦିଅ, କାଲିକି ବୋଧେ ନେଇକି ଖୁଆଇବ ବୋଧେ, ଆଶା। ଗୋଟେ କିସ୍ ହେଲେ ଗୋଟେ କିଣିକି ଦିଅ ଗିଫ୍ଟ, ଆଉ ଗୋଟେ ବର୍ଷରେ କ'ଣ ହେଲେ ମୋତେ ଗିଫ୍ଟ ନେଇକି ଆସିବ, ମାନେ ଏଇଟା ଆଶା। ମାନେ ମଣିଷକୁ ଆପଣ ଯାହା ବି ଦିଅନ୍ତୁ, ସନ୍ତୁଷ୍ଟ ନାହିଁ। ତେଣୁକରି ଆଜି ଆମେ ମାନେ ତିଷ୍ଠି ପାରୁନାହୁଁ, ଆଜି ଆମେ ସନ୍ତୁଷ୍ଟ ରହିପାରୁନୁ। କ'ଣ କରୁଛୁ? ଜଣେ ଅନ୍ୟ ଜଣକୁ କମ୍ପେୟାର କରିକି ଆଜି ଆମେ ଋଣରେ ପଡ଼ିଯାଉଛୁ। କ'ଣ ଋଣରେ ପଡ଼ିଯାଉଛୁ? ସେ ଏଇଟା କିଣିଲା, ଆମକୁ ଏଇଟା ନାହିଁ, କିଣୁଛୁ, ଫସି ଯାଉଛୁ। ସେ ଘରକୁ ଗଲା, ଆଜି ଆମେ ଘରକୁ ଯାଉନୁ, ଏ ଘରେ ଅଛୁ, ସେଠୁ ଯାଉଛୁ, ଫସି ଯାଉଛୁ। ସେ ସୁନା ଗେହନା କିଣିଲା, ଆମକୁ ନାହିଁ, କିଣୁଛୁ, ଫସି ଯାଉଛୁ। ସେ ଘର କିଣିଲା, ଆମକୁ ଘର ନାହିଁ, ଘର କିଣୁଛୁ, ଫସି ଯାଉଛୁ। ଆପଣ ଜାଣିନାହାନ୍ତି, ମୁଁ ଅନଲାଇନ୍ ଅଛି କହିଥାନ୍ତେ ପୁଣି, ଗୋଟେ ଏଇ ସହରରେ ବହୁତ ବଡ଼ ଚର୍ଚ୍ଚ ଗୋଟେ ଅଛି। ସେଇ ଚର୍ଚ୍ଚରେ ଅଧିକାଂଶ ଘର, କାର୍, ସ୍କୁଟି, ବାଇକ୍ ଏ ତିନିଟା ଜିନିଷ କିଣିକି ଋଣରେ ଦୁଃଖ କଷ୍ଟ ହେଇକି ଲୁଚି ରହିବା ବିଶ୍ୱାସୀମାନେ ବହୁତ ଅଛନ୍ତି। ଜାଣିନାହାନ୍ତି ଆପଣମାନେ, ମୁଁ ଜାଣିଛି। ଏବେ ଆମ ଆବଶ୍ୟକ କି ଆମକୁ? ଚାଲ, ଏତେ ବଡ଼ ବିଲ୍ଡିଂ ତଳେ ଆମେ ଆଜି ସେବା କରୁଛୁ। ଆଜି ନହେଲେ କାଲିକି ଯୀଶୁ ଖ୍ରୀଷ୍ଟ ଆସିବ, ଏ ବିଲ୍ଡିଂ ରହିବ? ରହିବ? ଆପଣ କେତେ କୋଟି ଟଙ୍କା ଦେଇକି ଲକ୍ଜରୀ ଲାଇଫ୍ରେ ଅଛନ୍ତି ବନେଇକି, କ'ଣ ହେବ? ଗୋଟେ ଦିନ ଧୂଳି ହେଇଯିବ, ସବୁ ନଷ୍ଟ ହେଇଯିବ। ଆଜି ଅନେକ ଲୋକ ଗାଡ଼ି, କାର୍, ଘର ପାଇଁ ବହୁତ ବଡ଼, ମୁଁ ଅନଲାଇନ୍ ଅଛି କହିଥାନ୍ତେ ପୁଣି, ଠିକ୍ ନୁହେଁ। ତ ଏମିତି ବିଶ୍ୱାସୀମାନେ ବି ଆଜି କମ୍ପେୟାର କରି କମ୍ପେୟାର କରି ଆଜି ଅନେକ ଲୋକ ଆଜି ଋଣଗ୍ରସ୍ତ ହେଇକି ଅଭାବରେ ପଡ଼ୁଛନ୍ତି। ତେଣୁ ଲେଖା ଅଛି, ଆମମାନଙ୍କୁ ଯାହା ଦେଇଛନ୍ତି ଆମେ ସନ୍ତୁଷ୍ଟ ହେଇ ନିଜ ପରିବାର ସହିତ ଜୀବନ କାଟିବା ପାଇଁ ଈଶ୍ୱରଙ୍କର ବାକ୍ୟ ମନେ କହୁଛି।
ଆମେ କମ୍ପେୟାର କରିବା ମାନେ ନା ଆମ ଜୀବନରେ ଅଭାବ ଲାଗି ରହିଥିବ। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ କ'ଣ କଲି?
ପାପ।
ପାପ କଲି। ସେଇ ପରିସ୍ଥିତି ଆଜି ବି ଆମ ଜୀବନରେ ଚାଲିଛି, କିନ୍ତୁ ଆଜି ଆମେ ସୁଧୁରୁନୁ, ପରିବର୍ତ୍ତନ ହେଉନାହୁଁ। ଆକୁ ବି ସେଇ ପରିସ୍ଥିତି ଆସିଛି, କିନ୍ତୁ ସେ ପରିବର୍ତ୍ତନ ହେଇକି ଲାଷ୍ଟରେ ଆସିଲେ। ଆଜି ଆମେ ସବୁ ଜାଣିବି, ଆଜି ପରିବର୍ତ୍ତନ ହେଉନାହୁଁ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଯାହା ଦେଖିଲୁ, ଗୋଟେ ଆତ୍ମିକ ଖାଦ୍ୟ, ଆତ୍ମିକ ବିଷୟରେ ଆମେ ଧ୍ୟାନ ଦେଉ, ଶାରୀରିକ ବିଷୟରେ ଧ୍ୟାନ ନ ଦେଉ। ଆଜି ଅନେକ ଲୋକ ଶରୀର ବିଷୟରେ ଧ୍ୟାନ ଦେଇ ଆଜି ଅନେକ ନଷ୍ଟ ପାଉଛନ୍ତି। ଚାଲ, ଆଜି ରବିବାର ଆସିଲା, ଯିବା, ଗୋଟେ ଭଲ ହୋଟେଲ ଅଛି, ଆଜି ଆମେ ବିରିୟାନୀ ଖାଇବା, ଆଜି ମାଣ୍ଡି ଖାଇବା, ଏଇଟା ଖାଇବା, ସେଟା ଖାଇବା। ମାନେ ଆମର ଧ୍ୟାନ, ମନ, ଇଚ୍ଛା ଶାରୀରିକ ବିଷୟରେ ଅଛି। କିନ୍ତୁ ଚାଲ, ଆଜି ନହେଲେ କାଲିକି ପ୍ରଭୁ ଆସିବେ, ଆଜି ଆମେ ଈଶ୍ୱରରେ ବଢ଼ିବା, ଜୀବନ କାଟିବା, ସ୍ୱର୍ଗ ରାଜ୍ୟରେ ବାସସ୍ଥାନ ପାଇବା, ଏ ବିଷୟରେ ଧାଁ ଧପଡ଼ କରିବା, ଏଇଟା କିଏ ଧାଁ ଧପଡ଼ ନାହିଁ। ତ ଏ ବିଷୟରେ ଆମେମାନେ ବିଶେଷ କରି ଧ୍ୟାନ ଦେଉ। ଯଦି ଧ୍ୟାନ ନ ଦେବା, ତାହେଲେ ଆମେମାନେ କିଛି ବି ଆଶୀର୍ବାଦ ପାଇପାରିବା ନାହିଁ। ଆମେ ଯୀଶୁଙ୍କୁ ପାଇକି, ପ୍ରଭୁ ଯୀଶୁଙ୍କୁ ଜାଣିକି, ବାପ୍ତିସ୍ମ ନେଇକି, ଈଶ୍ୱରଙ୍କର ବାକ୍ୟ ପାଠ କରିକି, ଶୁଣିକି, ଉପବାସ କରିକି, ଯେତେବେଳେ ଆମେ ନିଜର ଆତ୍ମା ଆମେ ହରେଇ ଦେବା, କିଛି ବି ନାହିଁ। ତେଣୁକରି ମାର୍କ 8ର 36ରେ ଗୋଟେ ବାକ୍ୟ ଲେଖା ଅଛି, ଆମେ ବନ୍ଦ କରିବା। ସେଇ ବାକ୍ୟ ପଢ଼ିକି ଆମେ ବନ୍ଦ କରିବା। ମାର୍କ 8ର 36। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଲେଖା ଅଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇ ଦିଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରିବ? କିଛି ବି ନାହିଁ। ନା ଘର ଆମେ ଦେଇପାରିବା, ନା ଟଙ୍କା ଦେଇପାରିବା, ନା କିଛି ବି ନାହିଁ। ପ୍ରଭୁ କ'ଣ ଗ୍ରହଣ କରନ୍ତି? ଆମର ଆତ୍ମା, ଆମର ଜୀବନ। ତ ଆଜି ବି ଲୋକମାନେ ଏ ପ୍ରକାର ଜୀବନ କାଟୁଛନ୍ତି, ଦୌଡ଼ୁଛନ୍ତି। ଆଜି ବି ଅନେକ ଲୋକ ଏ ପ୍ରକାର ଫସି ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଦେଖିଲୁ କି ଈଶ୍ୱରଙ୍କର ବାକ୍ୟରେ କି ଆମେମାନେ ଆତ୍ମିକ ବିଷୟରେ ଧ୍ୟାନ ଦେଉ, ଶାରୀରିକ ବିଷୟରେ ଧ୍ୟାନ ନ ଦେଉ। ଆତ୍ମିକ ଖାଦ୍ୟ ଏବଂ ଶାରୀରିକ ଖାଦ୍ୟ କ'ଣ, ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଧ୍ୟାନ ଦେଇଅଛୁ। ଆସ।